ବିଜେଡି ସାଂଗଠନିକ ବୈଠକରେ କାନ୍ଦି ପକାଇଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ହଜାର ହଜାର ସମର୍ଥକଙ୍କ ନିସ୍ୱାର୍ଥପର ଭଲ ପାଇବା ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିବା କହିଛନ୍ତି ବିଧାୟକ। ମନ୍ତ୍ରୀ ପଦରୁ ଇସ୍ତଫା ଦେବାର 15 ଦିନ ପରେ ନିଜ ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକରେ ଯୋଗ ଦେବାକୁ ଯାଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। 2024 ନିର୍ବାଚନରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେଡି ବିପୁଳ ବ୍ୟବଧାନରେ ବିଜୟ ହେବ ବୋଲି ସେ କହିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କର ସମାଗମ ହୋଇଥିଲା।
ନିଶ୍ଚିତ ଭାବେ ଦେଢ଼ ବର୍ଷ କଲା ଯଦି ଆଜି ମୁଁ ମନ ଘଟଣା ପାଇଁ, ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ, ରାଜନୀତି ପାଇଁ ନୁହଁ। 24ରେ ମୁଁ ବିଧାୟକ ହେବି ସେଇଟା ପାଇଁ ନୁହଁ। ଏତେ ଖରା, ଏତେ ଅସୁବିଧା ସମୟରେ ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଦୁଇ ଥର ବିଧାୟକ କରିଛନ୍ତି, ଜିଲ୍ଲା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କରିଛନ୍ତି, ବର୍ଷେ ମନ୍ତ୍ରୀ ହେଲି। ଆଶୀର୍ବାଦ ନିଶ୍ଚିତ ଭାବେ ପୂର୍ବତନ ନିର୍ବାଚନ ମଣ୍ଡଳୀ ପ୍ରତି ଅଛି।
ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀ, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବବିହ୍ୱଳ ଥିଲା।